ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣା କୁମାର। ଦେଖନ୍ତୁ, ବଲାଙ୍ଗୀର ଆଗଲପୁର ମଞ୍ଚରେ ଜଣେ ଲେଡ଼ିଜ୍, ଜଣେ ମା ଓମ୍ କୁମାରଙ୍କୁ ପଇସା ଦେଉଛନ୍ତି ଲେଡ଼ିଜ୍ ସେକ୍ସନ୍ ପଟୁ। କିନ୍ତୁ ଓମ୍ କୁମାର ମାନେ ମାଆଙ୍କର ଯେଉଁ ଗୀତ ଗାଉଥିଲେ, ହିନ୍ଦୀ ଚଳଚ୍ଚିତ୍ର ଗୀତ, ତ ଏତେ ସୁନ୍ଦର ଭାବରେ ସେ ମା ଜଣକ ହଜିଯାଇଥିଲେ, ତାଙ୍କୁ ପଇସା ଦେଉଥିଲେ। କିନ୍ତୁ ଯେଉଁ ଓମ୍ କୁମାର ମାଆକୁ ଏତେ ସମ୍ମାନ ଦେଇକି ସେ ତାଙ୍କୁ ତାଙ୍କ ପଇସା ରିଟର୍ଣ୍ଣ କରିକି କହିଛନ୍ତି, ଆପଣ ପଇସା ରଖନ୍ତୁ। ଆଉ ସତରେ ଇମୋସନ୍ ହେଇକି ତାଙ୍କ ଆଖିରୁ ଲୁହ ଝରିଯାଇଛି, ଆପଣମାନେ ମଧ୍ୟ ଫିଲ୍ କରିପାରୁଥିବେ। ତ ଏତେ ଏକ୍ସାଇଟେଡ଼ ସମସ୍ତେ, ତ କାନ୍ଦୁଛନ୍ତି ମଧ୍ୟ, ତ ଆଖିରୁ ଲୁହ ଦେଖନ୍ତୁ।
ଜଣେ ୱେଲ୍ ୱିଶର ଆଉ ଜଣେ ଶୁଭଚିନ୍ତକ, ଜଣେ ୟୁଟ୍ୟୁବର, ଏଇ ଗାଁର ସରୋଜ କୁମାର ସାହୁ ମହୋଦୟ ବହୁତ ବହୁତ ଗୋଟେ ସ୍ପେଶାଲ ଗିଫ୍ଟ ମୋ ପାଇଁ ରଖିଛନ୍ତି, ଯେହେତୁ ସେ ମୋ ୟୁଟ୍ୟୁବ୍ ଚ୍ୟାନେଲର ଜଣେ ଶୁଭଚିନ୍ତକ, ୱେଲ୍ ୱିଶର। ସୁରଜ ବାବୁ ଆଉ ସୁଶୀଲ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଯିବା ପରବର୍ତ୍ତୀ ପର୍ଯ୍ୟାୟ, ଦେଖିବା ଗୋଟେ ସୁନ୍ଦର ଡାନ୍ସ। ପୁଣି ଥରେ ବଛା ବଛା ଏ ବର୍ଷର ହିଟ୍ ନୂଆ ପୁରା ସମ୍ପୂର୍ଣ୍ଣ ସମ୍ବଲପୁରୀ, କେବଳ ସମ୍ବଲପୁରୀ ଅନୁଷ୍ଠାନର ସୁନ୍ଦର ତରୁଣମାନଙ୍କର ସମାଗମ, ଡ୍ୟାନ୍ସିଂ ଷ୍ଟାରମାନଙ୍କର ସେଇ ସୁନ୍ଦର ଦବଦବା ସମ୍ବଲପୁରୀ ଜଲବା, ସମ୍ବଲପୁରୀ ହିଟ୍ସ, ସମ୍ବଲପୁରୀ ନନଷ୍ଟପ୍ ଡାନ୍ସ ହଙ୍ଗାମା।
ये क्या है?
ଓଡ଼ିଶାର ସର୍ବଶ୍ରେଷ୍ଠ ରଙ୍ଗମଞ୍ଚ ଭୁବନେଶ୍ୱର ଖଣ୍ଡଗିରି ମେଳାରେ ଯେଉଁ ନାଟକ ଲଗାତାର 6 ରାତି ମଞ୍ଚସ୍ଥ କରି ରେକର୍ଡ ସୃଷ୍ଟି କରିଥିଲା, ସେଇ ନାଟକ ଆସନ୍ତା ରାତ୍ରି ସେଇ ଗୋଟିଏ ଭୁଲ ପାଇଁ। ଦମଦାର ସିନ୍, ଦମଦାର ଷ୍ଟୋରି, ଦମଦାର ସିକ୍ୱେନ୍ସରେ ଭରପୁର ଆକ୍ସନ, ରିଆକ୍ସନ, ଇମୋସନକୁ ନେଇ tragedy, the best innovative, the best effective suspense thriller, high thought drama ଆସନ୍ତା ରାତ୍ରି ସେଇ ଗୋଟିଏ ଭୁଲ ପାଇଁ। ଯାତ୍ରା ଜଗତର ସୁପର ଯୋଡ଼ି, ନାଟ୍ୟକାର ଡକ୍ଟର ଦୀପକ ଜେନାଙ୍କ ରଚିତ, ଯୁବ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶିତ ନାଟକ ସେଇ ଗୋଟିଏ ଭୁଲ ପାଇଁ। ଧନ୍ୟବାଦ। ଯିବା ପରବର୍ତ୍ତୀ ପର୍ଯ୍ୟାୟ, ଦେଖିବା ଡାନ୍ସ।
ଭାଇ।
ଜୟ ଜଗନ୍ନାଥ।
ନମସ୍କାର ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ଚନ୍ଦନବାଟିରୁ ଆସିଥିଲି।
କେତେ ବାଟ?
ଏଇଠୁ 35 କିଲୋମିଟର ରହିଯିବ।
ବାପରେ, ଏତେ ବାଟ?
ହଁ।
ଉଲ୍ଲାସ ଭାଇ, ଜୟ ଜଗନ୍ନାଥ। ଚାଲିଲ ଘରକୁ। Thank you ଭାଇ। କେଉଁ ଜାଗାରେ ଆସିଲେ ଆପଣ? ନାଁ କ'ଣ?
ଚନ୍ଦନବାଟି, ରିଙ୍କୁ ସାହୁ।
ରିଙ୍କୁ ବାବୁ, ଚନ୍ଦନବାଟି ନା?
ହଁ, ଶଙ୍କର ସେନାପତିକୁ ଚିହ୍ନିଥିବେ।
ଶଙ୍କର ସେନାପତି, ହଁ। ଜୟ ଜଗନ୍ନାଥ। Thank you, thank you ଭାଇ, ଜୟ ଜଗନ୍ନାଥ। Thank you ଭାଇ, thank you. ହେ ପ୍ରଭୁ।
ଭକ୍ତି, ଭକ୍ତି।
ଭକ୍ତି। ସିଧରା କହୁଛି ଭକ୍ତି। ଭକ୍ତି ଗଦ ଗଦ ହେଇ ଗଳି ପଡୁଛି। ଆଚ୍ଛା, କ'ଣ ଭକ୍ତି କରୁଛି ବା?
ମୋ ସୋନା ଭାଇରେ, ତୋ ମୁହଁ ଚାହିଁରେ।
ଚଳିବ, ଚଳିବ, ସାନ ଭାଇ ଆଉ।
ହଁ, ଚଳିବ।
ଚଳେଇଦେବା ଆଉ। ଜୟ ଜଗନ୍ନାଥ। ଭାଇ, ତମ ଭିଡ଼ିଓରେ ଟୁଙ୍ଗୁରୁକୁ ଆଣୁନ କ'ଣ ପାଇଁ? ତ ସେଇ ପ୍ରଶ୍ନର ଉତ୍ତର ତମ ପାଖରେ ରହିବ।
ନାଇଁ, ଟୁଙ୍ଗୁରୁକୁ ଆଣୁନାହିଁ ଏଥିପାଇଁ, ସେ ଆସ୍ତେ ଆସ୍ତେ ବଡ଼ ହଉଛି ନା। ଯାତ୍ରାରେ ରହିଲେ ତାର ପୁଣି କ୍ୟାରିୟର ଅଛି ନା ନାଇଁ?
ଭବିଷ୍ୟତ ଅଛି ନା।
ହଁ, ଏଠି ରହିଲେ ଟିକେ ଚଗଲା ବଗଲା ହଉଛି, ସେଥିପାଇଁ ଘରେ ଛାଡ଼ି ଦେଇଛି।
କେବଳ ତମେ ନୁହଁ, ଆମେ ନୁହଁ, ଆମ ହୋଲ୍ ଏଣ୍ଟାୟାର ଟିମ୍ ଟୁଙ୍ଗୁରୁକୁ ମିସ୍ କରୁଛନ୍ତି।
ହଁ, ନିଶ୍ଚୟ।
କାରଣ ସେ ତୋ ବିନା ମୁଁ ଅଧା ଅଧାରେ ମଜାମସ୍ତି ପାଇଁ ପଳେଇ ଯାଏ।
ତାକୁ ବେଶୀ ଲୋକ ଚିହ୍ନିଛନ୍ତି ତୋ ବିନା ଅଧା ଅଧାରେ।
ତ ସିଏ ଫୋନ୍ ଫାନ୍ କରିକି ସିଏ ଆମକୁ ମିସ୍ କରୁଛୁ ନା ନାହିଁ?
ହଁ, ମୁଁ ପଚାରିଲେ କହୁଛି।
ପଚାରିଲେ କହୁଛି।
ହଁ, ତା ମନକୁ ସିଏ କେତେବେଳେ ମନେ ପଡ଼ିଯାଉଛି, କହିଦଉଛି ଆମ ଛୁଆଙ୍କ କଥା।
କାହା ନାଁ ସିଏ ସତରେ ନେଇଛି? ସତ କହିବ, ସିଏ କାହା କାହା ନାଁ ପଚାରିଛି?
ନାଇଁ, ସିଏ ପଚାରୁଛି ଯାଦବ ମିଲି ବେଶୀ କହୁଛି।
ଯାଦବ ମିଲି?
ଯାଦବ ମିଲି।
ଆଚ୍ଛା, ହଁ।
ଆଉ ମୋ ଧନୀ ଭୀମ।
ମୋ ଧନୀ।
ଭୀମ କହିପାରୁନି।
ଭୀମ।
ମୋ ନା।
ଭୀମ କହିପାରୁନି? ଭୀମ ଧନୀ।
ଧନୀ।
ଆଚ୍ଛା, ହଁ।
ଆଉ ବବୁଲୁ ସୁନା, ବବୁ, ବବୁ।
ବବୁ, ତାର ଛୋଟ ଛୁଆ ଭାଷାରେ ଯାହା ହଉଛି ଆଉ।
ହଁ।
ସେ ବର୍ତ୍ତମାନ କୋଉ ଜାଗାରେ ଅଛି?
ସିଏ ବି ଭଦ୍ରକ।
ଭଦ୍ରକ।
ବାରିକପୁର।
ଆଚ୍ଛା, ମାନେ ତମ ବାପାଙ୍କ ଘରେ ନା?
ହଁ।
ଠିକ ଅଛି, ସେ ପାଖାପାଖି କ୍ୟାମ୍ପ ପଡ଼ିଲେ ଟୁଙ୍ଗୁରୁକୁ ଟିକେ ଆଣ, ଟିକେ ଦେଖିବା ଟିକେ।
ନିଶ୍ଚୟ।
ତ ତାକୁ ମଧ୍ୟ ଆମେ ଟିକେ ଦେଖିବା ପାଇଁ ଇଚ୍ଛା କରୁଛୁ ନା।
ହଁ।
ଠିକ ଅଛି ଝରଣା, ଏମିତି ସୁନ୍ଦର ଡ୍ୟାନ୍ସ କରିକି ଆଉ କମେଡି ଆକ୍ଟିଂ କରିକି ତମେ ନିଶ୍ଚିତ ଭାବରେ ଆଗକୁ ମାଡ଼ି ଚାଲ। ଯେହେତୁ ତମେ ଭିଡ଼ିଓରେ ଆସିଛ, ଆମେ ଶୁଣିବା ପାଇଁ ଚାହିଁବୁ ଟିକେ ହାସ୍ୟ ଅଭିନେତ୍ରୀର ଟିକେ ଝଲକ, ଯେକୌଣସି ନାଟକର ଟିକେ କମେଡି ସିନ୍ର ଡାଇଲଗ, ଆଜି ନାଟକର ହଉ।
ଆଜି ନାଟକର ସେମିତି କିଛି ନାହିଁ। ଆଉ ଫାଷ୍ଟ ସିନ୍ରେ ସେମିତି କିଛି ନାହିଁ। ଆଉ ଦ୍ୱିତୀୟ ନମ୍ବର ସିନ୍ରେ ହ୍ୟାଲୋ, ଆରେ ଅଣ୍ଡା, ଅଣ୍ଡା, ଅଣ୍ଡା ଗାଡ଼ି କେତେବେଳେ ଆସିବ?
ଠିକ ଅଛି, ଚଳିବ।
ମୁଁ 8 ଦିନ ହେଲା ତମକୁ ଫୋନ୍ କରୁଛି, ତମେ ଆଜିକାଲି ଆଜିକାଲି ବୋଲଉଛ। ଗ୍ରାହକମାନେ ଆସି ଦୋକାନ ଆଗରେ ଭିଡ଼ ଜମେଇଲେଣି। ତମେ କହିଲ ଅଣ୍ଡା ଗାଡ଼ିଟା କେତେବେଳେ ଆସିବ? ଆରେ ଅଣ୍ଡା, ଅଣ୍ଡା କ'ଣ? ମୁଁ ମାଇ କୁକୁଡ଼ା ଅଣ୍ଡା ଦେବି, ଅଣ୍ଡା।
ଠିକ୍ ଅଛି ଧରଣା, ଧନ୍ୟବାଦ ସାନ ଭଉଣୀ, ଆଗକୁ ମାଡ଼ି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you. ଠିଆ ଗୋଟେ ଫଟୋ ଉଠୁଛି।
Thank you. ସୁନ୍ଦର କୋରିଓଗ୍ରାଫି ପାଇଁ କାଳିଆ ସାର୍ ଆପଣଙ୍କୁ ଆନ୍ତରିକ ଶୁଭେଚ୍ଛା, ସାଧୁବାଦ। ଦର୍ଶକ ବନ୍ଧୁ, ସମୟ ତ ହୋଇଯିବା କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟକୁ। ଖାସ୍ ନିଆରା ସ୍ପେଶାଲ କହି ରଖୁଛି ଯେ ମଞ୍ଚକୁ ଆସିବେ ସିଏ ହେଉଛନ୍ତି ଆପଣଙ୍କର ପ୍ରିୟ, ଆମର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ। ତାଙ୍କ ଘର ହେଉଛି ଛତିଶଗଡ଼, ତଥାପି ଓଡ଼ିଶା ମାଟି ପ୍ରତି ଯାହାଙ୍କର ଅହେତୁକ ଦୁର୍ବଳତା, ଓଡ଼ିଆ ଗୀତ ପ୍ରତି ନାବଳ ଶ୍ରଦ୍ଧା ଉଷ୍ଣ। ଡେରି ନକରି ସ୍ୱାଗତ କରିବା the one and only, most popular, very talented, none other than Mr. Om Kumar.
Thank you. Love you.
ସେ କାନ୍ଦିଛନ୍ତି ମଧ୍ୟ, ବହୁତ ଦୁଃଖ ମଧ୍ୟ ଲାଗିଲା। ତ ଶେଷରେ ପଇସା ମଧ୍ୟ ସେ ନେଇନାହାନ୍ତି। ତେଣୁ ସାଧୁବାଦ ଜଣେଇବି ଏଇ ମାଉସୀ ଜଣଙ୍କୁ, ଯିଏ ବଲାଙ୍ଗୀର ଆଗଲପୁରରେ ଆସିଥିଲେ ଆମର କୋଣାର୍କ ଗଣନାଟ୍ୟ ନାଟକ ଦେଖିବା ପାଇଁ। ଆଉ ଲେଡ଼ିଜ୍ ସେକ୍ସନ୍ ପଟେ ଏତେ ସୁନ୍ଦର ଭାବରେ ସମସ୍ତେ ଏକ୍ସାଇଟେଡ଼। ଯାହା ହଉ, ବଲାଙ୍ଗୀର ଜିଲ୍ଲାର ଯାତ୍ରା ପ୍ରେମୀ, ଯାତ୍ରା କମିଟି ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆଉ ଏଠି ଦେଖନ୍ତୁ, ଆମର ସମସ୍ତେ ମାନେ ଏତେ ଏନକରେଜ୍ କରୁଛନ୍ତି। ଆମ ଭିଡ଼ିଓ କରୁଥିବା ସମୟରେ ସମସ୍ତେ ହାଇ କରୁଛନ୍ତି ଆମ କମିଟି ଭାଇମାନେ। ଯାହା ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁରା ଏକଦମ ମଜା ମସ୍ତି, ମାନେ ପଶ୍ଚିମ ଓଡ଼ିଶା ସତରେ ବହୁତ ନିଜର ଲାଗୁଛି।
Thank you, love you भाई। अच्छा, थोड़ा बहुत भी अच्छा लग रहा है तो ताली चाहूंगा सभी लोगों के हाथों से। और जी भाई, अच्छा जी, जी सर, भाई साहब, जी सर, क्या बात है। हमारे इधर भाई साहब हैं, एक नौजवान हैं जो कि आर्मी में है। एक बार भाई साहब के लिए ताली चाहूँगा सभी लोगों के हाथों से। और उन्होंने अपना कैप मेरे सर पे डाल दिया है, तो thank you sir, salute है आपको। तो मैं आपके लिए ज़रूर एक गाना गाऊंगा। उससे पहले कि इधर माताएं बैठे, उनकी तरफ से गाना फरमाइश आया है, लाडला फिल्म का गाना है और बहुत ही प्यारा सा गाना है, उदित नारायण जी का गाना है। चलेंगे लाडला फिल्म का गाना, तेरी उंगली पकड़ के चला, ममता के आंचल में पला। और हम सभी लोग माँ का उंगली पकड़ के ही बड़े हुए हैं, तो माँ के लिए एक बार ताली बजना चाहिए सभी लोगों के हाथों से। चलेंगे। और इसके बाद और एक फरमाइश गाना है, झूल रे निताई झूल। बन के तेरा साया मैं तेरा लाडला। Thank you, thank you भाई। और सुनबे के आप ନୂଆ ଗୀତ? क्या गाना ସୁନବ କହ? ଓଡ଼ିଆ ଗାନା ତ। और ଖାସ କରି ବହୁତ ହି ବଢ଼ିଆ ଜାଗା ଆଗଲପୁର, ମାନେ ଇନକେ ବଲାଙ୍ଗୀର ନୁ ବି ଲୋକ ଦେଖି ଆସିଛନ୍। ଆଉ ଗୋଟେ ଲେକ୍ଚରର ଆସିଛନ୍ ବଲାଙ୍ଗୀରର, ତାଙ୍କର ଗୋଟେ ଫରମାଇଶ ଅଛେ ବାଳିକା ବଧୂ। ତ ସବେ ଶୁନବ ତ? ଟିକେ ତାଲି ବାଜବାର କଥା। ବାଳିକା ବଧୂ ବହୁତ ହି ବଢ଼ିଆ ଗାନାଟିଏ, ରୋମାଣ୍ଟିକ ସଙ୍ଗ, और ଉମ୍ମିଦ କରୁଛେ ସମସ୍ତଙ୍କୁ ବଢ଼ିଆ ଲାଗବା। ଚାଲମା।
ଯେତେବେଳେ ଓମ୍ କୁମାର ମାଆଙ୍କ ଉପରେ ଆଧାରିତ ଏମିତି ଗୀତ ଗାଆନ୍ତି, ଦର୍ଶକମାନେ ସ୍ତବ୍ଧ ହୋଇଯାଆନ୍ତି। ଆପଣମାନେ ମଧ୍ୟ ଯଦି କେତେବେଳେ କୋଣାର୍କ ଗଣନାଟ୍ୟର ପପୁଲାର ସିଙ୍ଗର, ଯାତ୍ରା ଜଗତର ଆଗଧାଡ଼ିର ସୁନାମଧନ୍ୟ ଗାୟକ କଳାକାର ଓମ୍ କୁମାରଙ୍କ କଣ୍ଠରୁ ଯଦି ଗୀତ ଶୁଣିଛନ୍ତି, ତ ଆପଣମାନେ ହୃଦୟରୁ କମେଣ୍ଟ କରିବେ ତାଙ୍କ ଗୀତ ଆପଣମାନଙ୍କୁ କେମିତି ଲାଗୁଛି। ତ ନିହାତି ଭାବରେ ଯେ କେହି ତାଙ୍କ କଣ୍ଠରୁ ଶୁଣିଥିବେ ମାଆଙ୍କ ଉପରେ ଗୀତ, ତ ନିହାତି ଅତି ହୃଦୟର ସ୍ପନ୍ଦନ ବଢ଼ିଲା ଭଳି ଗୀତ ଥାଏ ତାଙ୍କର। ନିହାତି ଭାବେ ଦିଲ ସେ ଓମ୍ କୁମାର, ଲଭ୍ you ଭାଇ।
ଓମ୍ ଗାଉଛନ୍ତି ହିନ୍ଦୀ ଗୀତ ଆଉ ମୁଁ ବ୍ୟାକ୍ ସାଇଡ୍ ଠିଆ ହେଇକି ବର୍ତ୍ତମାନ ସୁଟ୍ କରୁଛି ଭିଡ଼ିଓ। ସେପଟେ ଓମ୍ କୁମାର ଗାଉଛନ୍ତି ଗୀତ, ହିନ୍ଦୀ ଗୀତ, ଲାଡଲାର ଗୀତ। ଆଉ ଖୁସି ଲାଗୁଛି ତାଙ୍କୁ, ସୈନିକ ଜଣେ ତାଙ୍କୁ ଦେଇଛନ୍ତି କ୍ୟାପ୍, ତାଙ୍କର କ୍ୟାପ୍ ଦେଇଛନ୍ତି। ଆଉ ସେ କ୍ୟାପ୍ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ମୁଁ ସେୟାର କରିବି। ଦେଖନ୍ତୁ, ସେ କ୍ୟାପ୍ ପିନ୍ଧିକି ଗୀତ ଗାଉଛନ୍ତି।
तू नहीं तो दुनिया में कुछ नहीं मेरा।
ସବୁଠୁ ବଡ଼ କଥା, ଆଜି ଓମ୍ କୁମାରଙ୍କ ପରଫର୍ମାନ୍ସ ସମୟରେ ଦେଖନ୍ତୁ, ମାନେ ଚତୁଃପାର୍ଶ୍ୱରୁ ଦର୍ଶକଙ୍କ ସମାଗମ, ବିଶେଷ କରି ତାଙ୍କୁ ଟିପ୍ସ ଦେବା ପାଇଁ, ପ୍ରାଇଜ୍ ଦେବା ପାଇଁ ପୁରା ଏକ୍ସାଇଟେଡ଼୍ ସମସ୍ତେ। ତ ସେ କେଉଁ ଦିଗକୁ ଯିବେ ସେ ନିଜେ ହିଁ ଜାଣିପାରୁନଥିଲେ। ଆଉ ନିହାତି ଭାବରେ ଆହୁରି ଆଗକୁ ସୁନ୍ଦର ଭିଡ଼ିଓ ଅଛି, ଯେତେବେଳେ ମଞ୍ଚ ଅନ୍ଧାର ଆଉ ଅନ୍ଧାର ଭିତରେ ମୋବାଇଲ ଫ୍ଲାସ୍ ଲାଇଟ୍ରେ ସେ ଗୀତ ଗାଇଲେ। ପୁଣି ଥରେ ଏଗେନ୍ ମାହୋଲ ସରସ ସୁନ୍ଦର ହେଇଯାଇଛି। ଅତୀତରେ ଖଣ୍ଡଗିରି ମଞ୍ଚରେ ଯେମିତି ଘଟିଥିଲା ଘଟଣା, ଆଉ ପ୍ରଥମ ଥର ପାଇଁ ଅତି ସୁନ୍ଦର ଚମତ୍କାର ଦୃଶ୍ୟ ଥିଲା। ଅନ୍ଧାରରେ ପୁରା ମାହୋଲ ଗରମ ହେଇଯାଇଥିଲା। ତ ଏଇ ସରଗରମ ଭିତରେ ସମସ୍ତେ ଉପଭୋଗ କରିଥିଲେ ମଞ୍ଚକୁ ଅତି ନିକଟରୁ। ଆଉ ଗୀତ ଶୁଣିବା ପରେ ସଙ୍ଗୀତ ପ୍ରେମୀଙ୍କ ଆବେଗ, ଉତ୍କଣ୍ଠା, ଉତ୍ସାହ ନିଶ୍ଚିତ ଭାବରେ ଆଉ ଦୁଇ ପାଦ ଆଗକୁ ବଢ଼ିଥିଲା। ତେଣୁ ସମସ୍ତେ ଉଚ୍ଚ ଶିକ୍ଷିତ ସଙ୍ଗୀତ ପ୍ରେମୀ ମଞ୍ଚାଭିମୁଖୀ ହେବାରେ ମଧ୍ୟ ସାହାଯ୍ୟ କରିଥିଲେ ମିଷ୍ଟର ଓମ୍ କୁମାର କୋଣାର୍କ ଟିମ୍ର। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରିବେ ତ ଗୀତ ଆପଣମାନଙ୍କୁ କେମିତି ଲାଗୁଛି, ଡ୍ୟାନ୍ସ ମଧ୍ୟ କେମିତି ଲାଗୁଛି। କୋଣାର୍କ ଗଣନାଟ୍ୟର କାର୍ଯ୍ୟକ୍ରମ, ସଙ୍ଗୀତ ଓ ନୃତ୍ୟର ବିଶେଷ କାର୍ଯ୍ୟକ୍ରମ ମ୍ୟୁଜିକ୍ ଡାନ୍ସ ମସ୍ତି ଆପଣମାନଙ୍କୁ କେମିତି ଲାଗୁଛି? ଦେଖନ୍ତୁ, ଜଣେ ଦର୍ଶକ ବନ୍ଧୁ ଏଠି ନନ୍ଷ୍ଟପ୍, ତାଙ୍କ ହାତ ମଧ୍ୟ ବନ୍ଦ ହେଉନି। ଓମ୍ କୁମାର ସେଇ ପର୍ଟିକୁଲାର ଗୋଟିଏ ଜାଗାରେ ବାଧ୍ୟ ହେଇକି ତାଙ୍କୁ ଠିଆ କରିବା ପାଇଁ ସେଇ ଦର୍ଶକ ବନ୍ଧୁ ନିବେଦନ କରୁଛନ୍ତି। ସେ ଗୋଟିଏ ଜାଗାରେ ଠିଆ ହେଇକି ସେ ଗୀତ ଗାଉଛନ୍ତି। ଏପଟେ ଆର୍ମିରେ ଯିଏ ଅଛନ୍ତି ଭାଇ ମଧ୍ୟ ତାଙ୍କୁ ଡାକୁଛନ୍ତି କିଛି କଥା, କିଛି ଗୀତ ଫରମାଇଶ ପାଇଁ। ଯାହା ହଉ, ଏତେ ଖୁସି ଲାଗୁଛି। ଭାରତୀୟ ସେନା ମଧ୍ୟ ଏଠି ଦେଖନ୍ତୁ, ଆଉ ଜଣେ ଭାଇ ଯେ କ୍ୟାପ୍ ପିନ୍ଧିଛନ୍ତି, ସେ ହେଉଛନ୍ତି ଆର୍ମିର ନୌଜବାନ, ଜଣେ ଆର୍ମିର ଯବାନ, ଯିଏ ମାଟି ମାତୃକାର ସେବା କରିବା ପାଇଁ ପଣ କରିଛନ୍ତି।
हमको मैला रे मैला तोर मुँह मलका, हमको मैला रे मैला तोर मुँह मलका, हमको मैला रे मैला तोर मुँह मलका। Thank you. एक बार ताली बजना चाहिए अगर थोड़ा बहुत भी अच्छा लग रहा है तो। और मैं आप लोगों को बोरिंग नहीं करूंगा। खास करके कमिटी की तरफ से एक गाने का फरमाइश है। ये गाना नु पलोच ओनाउट केमी କାନେ ଗୋଟେ ଫରମାଇଶ ଗାନା ଅଛେ କମିଟି ମାନଙ୍କର। ଗୋଟେ ଗାନା ଅଛେ ଝୁଲ ରେ ନିତାଇ ଝୁଲ, ଖାଲି ଦୁଇ ଲାଇନ୍ ମୁଖଡ଼ାଟା ଗୋଛେ, ତାର ବାଦ ପଲେଇ ଯିମି। ସ୍କେଲ୍ ଟିକେ ଦିଅ। अच्छा, बहुत ही प्यारा सा माहौल होगा अगर आप सभी लोग थोड़ा सपोर्ट करेंगे तो। करेंगे तो मैं चाहता हूं अपना अपना मोबाइल निकाल कर थोड़ा फ्लैश लाइट, जो फ्लैश लाइट है मोबाइल का, दिखाएंगे तो बहुत ही ज़बरदस्त माहौल होगा। ये आगलपुर का मंच है और मुझे उम्मीद है आप लोग थोड़ा सपोर्ट करेंगे। तो लाइट का मंच अप कीजिए लंडा भाई प्लीज़ थोड़ा। सबके हाथ से मोबाइल निकल के लाइट जलना चाहिए, तभी मजा आएगा 2 मिनट का। क्या बात है। ओ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। क्या बात है, कम से कम ऐसे हिलना चाहिए हाथ से mobile. Love you, love you.